ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାୟବଣିଆ ଥାନା ଅଞ୍ଚଳରେ ପଶ୍ଚିମବଙ୍ଗର ଦୁଇ ମାଇକ୍ରୋ ଅବଜର୍ଭର ଅଫିସର ଏବଂ ପୋଲିସ ଉପରେ ହୋଇଥିବା ସଂଘବଦ୍ଧ ଆକ୍ରମଣ ଘଟଣାରେ ପୋଲିସ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଏହି ମାମଲାରେ ପୋଲିସ ବୁଧବାର ବିଳମ୍ବିତ ରାତିରେ ଚଢ଼ାଉ କରି 72 ଜଣ ମହିଳା ଏବଂ ପୁରୁଷଙ୍କୁ ଗିରଫ କରି କୋର୍ଟ ହାଜତକୁ ପଠାଇ ଦେଇଛି। ସୂଚନା ଅନୁଯାୟୀ, ବୁଧବାର ଅପରାହ୍ନରେ ପଶ୍ଚିମବଙ୍ଗର ନୟାଗ୍ରାମ ଥାନା ଅଞ୍ଚଳର ଦୁଇ ଜଣ ମାଇକ୍ରୋ ଅବଜର୍ଭର ଅଫିସର ସମିତ ହଜାରା ଓ ସୋମ ହାସନ୍ଦା ରାୟବଣିଆ ଥାନା ଓଲମରା ପଞ୍ଚାୟତର ରାଜନଗର ପାଟଣାରେ ଥିବା ସୁବର୍ଣ୍ଣରେଖା ନଦୀକୁ ବୁଲିବା ସହ ସ୍ନାନ ପାଇଁ ଆସିଥିଲେ। ତେବେ ସ୍ନାନ ସାରି ଫେରୁଥିବା ସମୟରେ ଗ୍ରାମବାସୀ ସେମାନଙ୍କୁ ପିଲାଚୋର ସନ୍ଦେହ କରି ଅତର୍କିତ ଆକ୍ରମଣ କରିଥିଲେ। ଖବର ପାଇ ରାୟବଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। ମାତ୍ର ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଉତ୍ତ୍ୟକ୍ତ ଗ୍ରାମବାସୀ କେବଳ ମାଇକ୍ରୋ ଅବଜର୍ଭର ଅଫିସରଙ୍କୁ ନୁହେଁ, ବରଂ ଉପସ୍ଥିତ ପୋଲିସ କର୍ମଚାରୀ ଏବଂ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏହି ହିଂସାକାଣ୍ଡକୁ ଗମ୍ଭୀରତାର ସହ ନେଇ ଜଳେଶ୍ୱର ଓ ରାୟବଣିଆ ପୋଲିସ ମିଳିତ ଭାବେ ବୁଧବାର ବିଳମ୍ବିତ ରାତିରେ ସମ୍ପୃକ୍ତ ଗ୍ରାମରେ ଚଢ଼ାଉ କରିଥିଲେ। 72 ଜଣ ଉଭୟ ମହିଳା ଓ ପୁରୁଷଙ୍କୁ ଉଠାଇ ଆଣି ଜଳେଶ୍ୱର ଥାନାରେ ଅଟକ ରଖି ଅଧିକ ତଥ୍ୟ ଜାଣିବା ପାଇଁ ପଚରାଉଚରା କରି ବାଲେଶ୍ୱର ଏଡିସନାଲ ଏସ୍ପି ନିରଞ୍ଜନ ବେହେରାଙ୍କ ନିର୍ଦ୍ଦେଶରେ ରାଇବଣିଆ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନ ଏବଂ ଜଳେଶ୍ୱର ଆଇଆଇସି ଅଶୋକ କୁମାର ବାରିକ ମିଳିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ତେବେ ରାୟବଣିଆ ଥାନାର ଏଏସ୍ଆଇ ଚନ୍ଦନ ମହାନ୍ତିଙ୍କ ଅଭିଯୋଗ ମୂଳେ 32/26 ନମ୍ବରରେ ମାମଲା ରୁଜୁ କରି କୋର୍ଟ ହାଜତକୁ ପଠାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ଦୁଇ ମାଇକ୍ରୋ ଅବଜର୍ଭର ଅଫିସରଙ୍କ ଅଭିଯୋଗ ମୂଳେ 33/26 ନମ୍ବର ମାମଲା ରୁଜୁ କରି ମୋଟ 72 ଜଣଙ୍କୁ କୋର୍ଟ ହାଜତକୁ ପଠାଇ ଦିଆଯାଇଛି। ଜଳେଶ୍ୱର ଥାନାରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଜଳେଶ୍ୱର ଏବଂ ରାୟବଣିଆ ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସେଠାରେ ଚାପା ଉତ୍ତେଜନା ଦେଖାଦେଇଛି।
ମୁଁ ସନ୍ତୋଷ କୁମାର ଜେନା।
କଣ ଘଟଣା ଘଟିଛି ଆପଣ ରାଜନଗର ପାଟଣାରେ, କଣ ଘଟଣା?
ଘଟଣା ଆକ୍ଚୁଆଲି 1:15 ବେଳେ ମୋତେ ସେଠୁ କଲ୍ ଆସିଥିଲା ରାଜନଗରରୁ। ବିଷ୍ଣୁ ଘଡ଼େଇ ବୋଲି ଜଣେ କଲ୍ କରିଥିଲେ ଯେ ତାଙ୍କ ଗାଁରେ ଦୁଇଟା ଛୁଆ ଚୋରକୁ ଧରିଛନ୍ତି, ଧରିଥିଲେ ଆଉ ଆମେ ଅଟକି ରଖିଥିଲୁ, ପୋଲିସ ବାଲା ତାଙ୍କୁ ନେଇଯାଉଛନ୍ତି, ତମେ ଟିକେ ଆସ। ସେଠି ମୁଁ ଯେତେବେଳେ ଗଲି, ମୁଁ ରିପୋର୍ଟ କରିବା ଭିତରେ କି ପଚାରିଲି ବି, କିଛି ଲୋକ କହୁଛନ୍ତି ଆମେ ସନ୍ଦେହରେ କରିଛେ। ତାପରେ ଜଣଙ୍କର ବ୍ଲିଡ଼ିଂ ହେଉଥିଲା। ମୁଁ କହିଲି, ଭାଇ, ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟ ଦରକାର, ଯେହେତୁ ମୁଣ୍ଡରୁ ବ୍ଲଡ ବାହାରୁଛି, ତାଙ୍କୁ ଆଗେ ଟ୍ରିଟମେଣ୍ଟ ଦିଅନ୍ତୁ। ଏଇ କଥା ଭିତରେ କି ସେଠି ଆମେ ଜଣେ ଝୁନା ବେହେରା ବୋଲି ଥିଲେ, ତାଙ୍କ ସହିତ ମୋର କଥା କଟାକଟି ଭିତରେ କି ସିଏ କହୁଛନ୍ତି ସେ ଚୋର ନୁହନ୍ତି। ମୁଁ କହିଲି, ଯଦି ଜାଣିଛ ତାହେଲେ ତମେ ମାନେ ସେଟାକୁ ସମାଧାନ କରିଦିଅ ନିଜ ଭିତରେ ବସିକି। ଆଉ ଏଇଭଳିଆ ଭିତରେ କି ସେମାନେ ମୋତେ ବି ଆଟାକ୍ କରିଦେଲେ। ଆଖପାଖ ଲୋକ ଯେଉଁମାନେ ଥିଲେ, କିଛି ଜଣଙ୍କର ନାଁ ମୁଁ ପାଇଛି ପରେ, ଆଉ ମୁଁ ଭିଡ଼ିଓ ଆଗରୁ କରିଥିଲି, କିଛି ଜଣଙ୍କୁ ଚିହ୍ନିଥିଲି। ସେମାନେ ବିଶେଷ କରି ମୋ ମୁଣ୍ଡରେ ବହୁତ ପିଟିଛନ୍ତି ହେଲା ସବୁ।
ଏବେ କିଛି ରାଜନଗର ଥାନାରୁ ଅଞ୍ଚଳରୁ କିଛି ଲୋକଙ୍କୁ ଆଣି ଥାନାକୁ ଅଣାହେଇଛି, ସେ ଲୋକଙ୍କୁ ଗିରଫ କରି ମଧ୍ୟ କୁହାଯାଉଛି। କଣ ଜାଣିଛନ୍ତି ସେ?
ହଁ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକକୁ ଉଠେଇ ଆଣିଛନ୍ତି। ଏବଂ ୟା ଭିତରେ କିନ୍ତୁ ଗୋଟିଏ କଥା ହେଉଛି ଯେ ସେ ଲୋକମାନେ ଯୋଉ ଭଳିଆ କାଲିକାର ପରିସ୍ଥିତି ମୁଁ କହୁଛୁ, ଏଭଳିଆ କୋଉ ଜାଗାରେ ବି ପ୍ରଶାସନକୁ କିମ୍ବା ଅନ୍ୟାନ୍ୟ ଲୋକମାନଙ୍କୁ, ମାନେ ଗଣପ୍ରତିନିଧିଙ୍କୁ ବି ମାଡ଼, ଆପଣଙ୍କର ଯିଏ ଗଲା ସେଠି, ଯିଏ ପଦେ କହିଲା ତାକୁ ବି ମାଡ଼, ପୋଲିସକୁ ମାଡ଼, ମାନେ ଏଇଭଳିଆ ଯୋଉ ଗୋଟେ ମାନେ ଅମଣିଷତ୍ୱ କାମ ଏମିତି କେବେ ମୁଁ ଦେଖିନଥିଲି ଯୋଉ ଭଳିଆ ସେମାନେ କରିଛନ୍ତି। ଏହାର ଗୋଟେ ସମାଜର ଗୋଟେ ଏଭଳିଆ ଗୋଟେ ମାନେ ସ୍ଥିତି ବି ଦରକାର, ସୁଧାର ଦରକାର ଯେ ସେମାନେ ବି ମଧ୍ୟ ଜାଣିବା ଦରକାର ଯେ ଆମେ ଗରିବ ଖଟିଖିଆ ଲୋକ, ଆଜି ପିଟି ଦଉଛୁ 10 ଜଣ ମିଶିକି, ଆମ ଅବସ୍ଥା କ'ଣ ହବ? ସେମାନେ ଆଇନକୁ ଯେ ହାତକୁ ନେଉଛନ୍ତି, ଏଇଟା ଗୋଟେ ପ୍ରକାର ଠିକ ନୁହଁ। ଆଉ ଏଇଟା ଅନେକ ଜାଗାରେ ଦେଖାଯାଉଛି, ବହୁତ ଲୋକ ଗ୍ୟାଦରିଂ ହେଇକି ବହୁତ ମାନେ କ୍ରାଇମ୍ କରୁଛନ୍ତି ହେଲା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।